ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ଓଲଟି ଦାସେ ଘୋଡ଼ା ଚଢ଼ିବା। ଦୋଷୀ ନିଜ ଆଡ଼କୁ ଦୃଷ୍ଟି ନ ଦେଇ ନିର୍ଦ୍ଦୋଷ ଲୋକଙ୍କ ଉପରେ ଦୋଷାରୋପ କରିବା ଭଳି ଅନେକ ଘଟଣା ଆମ ସମାଜରେ ଦେଖିବାକୁ ମିଳେ। ଏହିପରି କ୍ଷେତ୍ରରେ ବଳଶାଳୀ ଲୋକ ନିଜେ ଦୋଷ କରି ଦୁର୍ବଳ ଉପରେ ସବୁ ଦୋଷ ଲଦି ନିଜେ ଖସିଯାଆନ୍ତି। ଲୋକଗଳ୍ପ କହେ, ଗୋଟିଏ ଗଧିଆ ପାହାଡ଼ ଉପରେ ଏକ ଝରଣାରୁ ପାଣି ପିଉଥିଲା। ଦେଖିଲା, ପାହାଡ଼ ତଳେ ଗୋଟିଏ ଛେଳିଛୁଆ ସେଇ ଝରଣାରୁ ପାଣି ପିଉଛି। ଗଧିଆ ଡିଆଁ ମାରି ଛେଳିଛୁଆ ପାଖରେ ପହଞ୍ଚି ତାକୁ ପାଟି କରି କହିଲା, "ତୁ ଗୋଟେ ସାମାନ୍ୟ ଛେଳିଛୁଆ, ତୋର ଏତେ ସାହସ ଯେ ତୁ ମୋର ପାଣିକୁ ଗୋଳିଆ କରୁଛୁ? ତେଣୁ ମୁଁ ତୋତେ ଖାଇବି।" ଛେଳିଛୁଆ ଡରରେ ଥରି ଥରି କହିଲା, "ଗଧିଆ ମାମୁଁ, ତୁମେ ପାହାଡ଼ ଉପରେ ପାଣି ପିଉଛ, ମୁଁ ପାହାଡ଼ ତଳେ ପାଣି ପିଉଛି। ମୁଁ ତୁମ ପାଣି ଗୋଳିଆ କଲି କେମିତି?" ଏକଥା ଶୁଣି ଗଧିଆ କହିଲା, "ଆରେ ଛେଳିଛୁଆ, ତୁ ଭାରି ଚାଲାକ ଦେଖାଯାଉଛୁ। ତୁ ମା ପେଟରେ ଥିଲାବେଳେ ତୋ ମା ପାହାଡ଼ ଉପରେ ଚଢ଼ି ମୋ ପିଇବା ପାଣିକି ଗୋଳିଆ କରିଥିଲା। ସେହି ଦୋଷରେ ତୁ ଦୋଷୀ। ଏଣୁ ମୁଁ ତୋତେ ଖାଇବି।" ଏତିକି କହି ଗଧିଆ ଛେଳିଛୁଆ ଉପରକୁ କୁଦିପଡ଼ି ତାକୁ ମାରି ଖାଇଦେଲା। ଗଧିଆ ଏପରି ଆଚରଣ ଅତ୍ୟନ୍ତ ଅନ୍ୟାୟ। ମାତ୍ର ସେ ବଳବାନ ହୋଇଥିବାରୁ ଦୁର୍ବଳ ଛେଳିଛୁଆ ଉପରେ ମିଥ୍ୟା ଦୋଷାରୋପ କଲା ଓ ତାକୁ ଦୋଷୀ ସାବ୍ୟସ୍ତ କରି ତାକୁ ଭକ୍ଷଣ କଲା। ଗଧିଆର ଏପରି କାର୍ଯ୍ୟ ପ୍ରତିବାଦ କରିବାକୁ କାହାର ସାହସ ନଥିଲା। ଆମ ସମାଜରେ ଏମିତି ଅନେକ ଶଠ ଗଧିଆ ଅଛନ୍ତି, ଯେଉଁମାନେ ନିରୀହ ଲୋକଙ୍କୁ ଉତ୍ପୀଡ଼ିତ କରନ୍ତି। ଏସବୁ କ୍ଷେତ୍ରରେ ଓଲଟି ଦାସେ ଘୋଡ଼ା ଚଢ଼ିବା ରୂଢ଼ିକୁ ପ୍ରୟୋଗ କରାଯାଏ। ଆଉ ଏକ ପ୍ରକାର ଉଦାହରଣ ଆଧୁନିକ ଜୀବନରେ ବିଶେଷ ଦୃଷ୍ଟ ହୁଏ। ରାସ୍ତାରେ ଛକ ଉପରେ ଚାରିଜଣ ଟୋକା ଠିଆ ହୋଇ ଆଡ଼ାତ ମାରୁଥିଲେ। ଜଣେ ଭଦ୍ରବ୍ୟକ୍ତି ସାଇକେଲରେ ସେବାଟେ ଯାଉଥିଲେ। ଜଣେ ଟୋକା ହଠାତ୍ ହାତ ହଲାଇ ଦେଲା। ତାହା ଭଦ୍ରବ୍ୟକ୍ତିଙ୍କ ମୁହଁରେ ବାଜିଲା। ଭଦ୍ରବ୍ୟକ୍ତି ତଳେ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହେଲେ। ଟୋକାମାନେ ଏକାଠି ହୋଇ ତାଙ୍କ ଉପରେ ଦୋଷାରୋପ କଲେ ଯେ ଲୋକଟା ତାଙ୍କ ଭିତରୁ ଜଣଙ୍କୁ ସାଇକେଲ ଧକ୍କା ଦେଲା। ଏପରି କହି ସେମାନେ ବିଚରା ଖଣ୍ଡିଆ ଖାବରା ହୋଇଥିବା ନିରୀହ ସାଇକେଲ ଚଢ଼ାଳିକୁ ପରସ୍ତେ ପ୍ରହାର କରି ତାକୁ ଦରମଲା କରିଦେଲେ ଓ ସାଇକେଲକୁ ଭାଙ୍ଗିଦେଲେ। ଆମ ଦେଶରେ କ୍ରମଶଃ ଏପରି ଘଟଣା ବୃଦ୍ଧି ପାଇଛି। ଆଇନ ସଚ୍ଚୋଟ ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ। ଫଳରେ ଗୁଣ୍ଡାଗିରି, ଦାଦାଗିରି ପ୍ରଭୃତି ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ଏଗୁଡ଼ିକ ଓଲଟି ଦାସେ ଘୋଡ଼ା ଚଢ଼ିବାର ଆଧୁନିକ ସଂସ୍କରଣ। ତୁମେ ଆମକୁ ଏତିକି ଚାନ୍ଦା ଦିଅ, ନହେଲେ ଆମେ ମାଡ଼ ଦେବୁ ବା ଦୋକାନ ଲୁଟି କରିବୁ। ଏପରି କଥା ଅତି ସାଧାରଣ ହୋଇଗଲାଣି। ରାସ୍ତାରେ ଗାଡ଼ି ଅଟକାଇ ଜବରଦସ୍ତି ଚାନ୍ଦା ଆଦାୟ କରିବା ଗୋଟିଏ ଫ୍ୟାସନରେ ପରିଣତ ହେଲାଣି। ଯିଏ ଏଥିରେ ପ୍ରତିବାଦ କରୁଛି, ତାହାର ଜୀବନ ସଙ୍କଟାପନ୍ନ ହୋଇଯାଉଛି। ଓଲଟି ଦାସେ ଘୋଡ଼ା ଚଢ଼ିବା ନୀତି ମାନବିକ ଅଧିକାରର ପରିପନ୍ଥୀ। ଏହା ସମ୍ବିଧାନ ବିରୋଧୀ। ଏହା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପରିବର୍ତ୍ତେ ଆଦିମ ବର୍ବରତାର ବୀଜ ବପନ କରେ। ଫଳରେ ତାହା ସଭ୍ୟତାର ବିପରୀତଗାମୀ କରାଏ। ଏହା ବିରୁଦ୍ଧରେ ସମାଜ କଠୋର ପଦକ୍ଷେପ ନ ନେଲେ ଆମେ ସଭ୍ୟ ଜାତି ପରିବର୍ତ୍ତେ ବର୍ବର ଜାତିରେ ପରିଣତ ହୋଇଯିବା। ଅସଦର ଆଗରେ ତାଟିଆ କାମୁଡ଼ିବା। ଏହି ଲୋକକଥାଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।